ସୁପ୍ରଭାତ ପିଲାମାନେ, ଆଜି ଆମେ ହିମାଳୟ ବିଷୟର ଆଉ ଗୋଟିଏ ପାରା ଅଛି, ଆମେ ପଢ଼ିବା ଆଉ ତାକୁ ବୁଝିବା। ମୁଁ ପୂର୍ବରୁ ତୁମକୁ ବୁଝେଇଥିଲି, डिगो न अपने प्रण से तो तुम सब कुछ पा सकते प्यारे, तुम भी ऊंचे उठ सकते हो, छू सकते हैं नभ की तारे। ଏଠି ଲେଖକ କ'ଣ କହୁଛନ୍ତି ନା, ତମେ କୌଣସି ନିଜ ପ୍ରତିଜ୍ଞାରୁ ହଟ ନାହିଁ ବା ଦୂରେଇ ଯାଅ ନାହିଁ। सबकुछ पा सकते है प्यारे, ତମେ ନିଜ ଯଦି ପ୍ରତିଜ୍ଞାରେ ଅଟଳ ରହିବ, ତାହେଲେ ତମେ ସବୁ କିଛି ପାଇପାରିବ। तुम भी ऊंचे उठ सकते हो, छू सकते है नभ की तारे, ଅର୍ଥାତ୍ ତୁମେ ମଧ୍ୟ କ'ଣ କରିବ? ଦିନେ ନା ଦିନେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବ, ଅର୍ଥାତ୍ ଉଚ୍ଚ ସ୍ଥାନରେ ପହଞ୍ଚି ପାରିବ। ଏମିତିକି ତମେ ଅସାଧ୍ୟ କାର୍ଯ୍ୟକୁ କାର୍ଯ୍ୟ କରିପାରିବ, ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସାଧ୍ୟ କରିପାରିବ। छू सकते नभ की तारे ମାନେ କ'ଣ? ତାହେଲେ ତମେ ଏମିତି ସଫଳତାର ଶୀର୍ଷରେ ପହଞ୍ଚିବ, ଯୋଉଟାକି ତାହେଲେ ଆକାଶର ତାରକୁ ଛୁଇଁବା ଭଳି ତମେ ମଧ୍ୟ ସକ୍ଷମ ହେଇପାରିବ। ତାପରେ ଆମେ ପୁଣି ପଢ଼ିବା, ଆମ ହିମାଳୟ ଆମକୁ କ'ଣ ନିର୍ଦ୍ଦେଶ ଦେଉଛି ବା ସନ୍ଦେଶ ଦେଉଛି। अचल रहा जो अपने पथ पर, लाखों मुसीबत आने में, मिल सफलता जग में उसको, जीने में मर जाने में। ହେଲା କି? ଆଉ କ'ଣ ସେ ଆମକୁ ସନ୍ଦେଶ ଦେଉଛି ନା, अचल रहा जो अपने पथ पर, ସେ କ'ଣ କହୁଛି ନା, ଯିଏ ନିଜ ରାସ୍ତା ବା ନିଜ ରାସ୍ତାରେ ଯିଏ ଅଚଳ ରହେ, लाखों मुसीबत आने से, ତାହେଲେ ଲକ୍ଷେ ମୁସିବତ ଅର୍ଥାତ୍ ଲକ୍ଷେ ବିପଦ ଆଉ ଅସୁବିଧା ଆସିବା ପରେ ବି ଯିଏ ନିଜ ଉଦ୍ଦେଶ୍ୟରେ ଅଚଳ ରୁହେ, ସିଏ ତାକୁ କ'ଣ କରେ? मिल सफलता जग में उसको, ତାକୁ ସାରା ସଂସାରରେ ବା ଜଗତରେ ତାକୁ ନିଶ୍ଚୟ ସଫଳତା ମିଳେ। କେତେବେଳେ ମିଳେ? जीने में मर जाने में, ସେ ବଞ୍ଚିଥିବା ଅବସ୍ଥାରେ କିମ୍ବା ମରିବା ପରେ ମଧ୍ୟ ସେ ନିଶ୍ଚୟ ସଫଳତା ପାଏ। ହେଲା କି? ଆମେ ଏଥିରୁ କ'ଣ ବୁଝିଲେ ନା, ହିମାଳୟ ଆମକୁ କ'ଣ କରୁଛି ନା, ସବୁବେଳେ ସେ ସନ୍ଦେଶ ଦଉଛି ବା କ'ଣ ସନ୍ଦେଶ ଦଉଛି ନା, ଯେତେ କଷ୍ଟ ବିପଦ ଆସିଲେ ବି ତୁମେ ତୁମର ଲକ୍ଷ୍ୟ ପଥରୁ ଓହରି ଯାଅ ନାହିଁ। ତମେ ନିଜ ଲକ୍ଷ୍ୟ ପଥରେ କ'ଣ ଲକ୍ଷ୍ୟ ପରିବଦ୍ଧ ହୋଇକି ନିଜ କାମ କର, ଆଉ ତମେ ନିଶ୍ଚୟ ଜୀବନରେ ସଫଳତା ପାଇବ। ଏମିତିକି ମରିଗଲା ପରେ ବି ମଧ୍ୟ ତମକୁ ସଫଳତା ମିଳିବ। ହେଲା କି? ଆମେ ବୁଝିଲେ ବିଷୟଟିକୁ। ତାପରେ ତମର ଆଉ ଅଭ୍ୟାସ ଗୋଟିଏ ଅଛି, ଆମେ ଅଭ୍ୟାସକୁ ଦେଖିବା। ହେଲା କି? खड़ा हिमालय बता रहा है क्या? ହେଲା କି? ଖଡ଼ା ହିମାଳୟ ଆମକୁ କ'ଣ ବତଉଛି ନା, खड़ा हिमालय बता रहा है, आंधी पानी में न डर। ହେଲା କି? तुम भी ऊंचे उठ सकते हैं कैसे? ହେଲା କି? ଆମେ କେମିତି ଉପରକୁ ଉଠି ପାରିବା? ଆମେ अच्छे काम करने से କ'ଣ ହବ? ଆମେ ऊंचे उठ सकते हैं। मिली सफलता उसको जग में, किसका और किसको और कैसे? ହେଲା କି? ଆମକୁ କେମିତି ସଫଳତା ମିଳିବ? ହେଲା କି? ଆମେ କ'ଣ ଲେଖିବା? लाखों मुसीबत आने में भी अचल रहकर अपने जीवन पथ पर आगे बढ़ता है। ହେଲା କି? ତେଣୁକରି ଆମ इसलिए मिल सफलता उसके जग में। ହେଲା କି? हमें हिमालय को तरह अचल रहना चाहिए, इसका तात्पर्य क्या है? इसका तात्पर्य यह है कि हिमालय जैसे आंधी को नहीं डरता है, हम भी संकट समय में न डर के अविचल रहना चाहिए। ହେଲା କି? ବୁଝିପାରିଲେ? हिमालय के बारे में आप और भी कुछ जानते हो, बताइए। ତାହେଲେ ତୁମେ ହିମାଳୟ बारे में ଅର୍ଥାତ୍ ହିମାଳୟ ବିଷୟରେ ତମେ ଯାହା ଜାଣିଛ, बताइए, ଅର୍ଥାତ୍ ଏଠି ତମେ ଲେଖିବ। ଆମେ ହିମାଳୟ ବିଷୟରେ କ'ଣ ଜାଣିଛନ୍ତି? ये हिमालय भारत के उत्तर दिशा में है। इस पर्वत भारत को सुरक्षा देते हैं। इस पर्वत कौन करे? इस पर्वत में अनेक देवताएं वास करता है। ହେଲା କି? ଆଉ ଯାହା ତମେ ଜାଣିଛ ସବୁ ଲେଖିବ। ହେଲା କି? ତମର ସରିଗଲା ଏ ବିଷୟଟିକୁ। ଧନ୍ୟବାଦ ପିଲାମାନେ। ଅଭ୍ୟାସଟିକୁ ଖାତାରେ କରିକି ମୋର ହ୍ୱାଟ୍ସଆପ୍ ନମ୍ବର କ'ଣ ହେଉଛି, 9556068717ରେ ଜଣାଇବ। ଧନ୍ୟବାଦ ପିଲା।